ଶଙ୍ଖ ମୋର ଗର୍ବ ପରେ ଜୟ ଜଗନ୍ନାଥ କ୍ୟାମ୍ପେନ୍। ବିଜେଡିକୁ ପ୍ରଶ୍ନବାଣ ମାରିଲେ ବିଜୟ। ବିଜେଡି ବିଜେପିର ଚିନ୍ତାଧାରା ସମାନ, ବିଜେଡି ବିଜେପି ଭାଇ ଭାଇ। ଶଙ୍ଖ ମୋର ଗର୍ବ ଅଭିଯାନ ପରେ ବିଜେଡିର ଜୟ ଜଗନ୍ନାଥ କ୍ୟାମ୍ପେନ୍। ବିଜେପି ରାସ୍ତା ଚାଲିଛି କି ବିଜେଡି? ବିଜେଡି ବିଜେପି ଭାଇ ଭାଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଚର୍ଚ୍ଚାକୁ ଆହୁରି ଖୋରକା ଯୋଗାଉଛି ବିଜେଡି ମୁଖିଆଙ୍କ ମୌନତା। ଜୟନାରାୟଣଙ୍କ ଲଙ୍କାକାଣ୍ଡକୁ ନେଇ ମୌନ ରହିବା ଓ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେବାକୁ ନେଇ 18ଟି ବିରୋଧୀ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ବିଜେଡିର ଚୁପ୍ ରହିବା ଅନ୍ୟ ଏକ ଦିଗକୁ ଇସାରା କରୁଛି। ତେବେ ଯାହାକୁ ନେଇ ବିଜେଡିକୁ ପ୍ରଶ୍ନବାଣ ମାରିଛନ୍ତି ବିଜୟ। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେଡି ବିଜେପି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ବୋଲି ସେ କହିଛନ୍ତି। ବିଜେଡିର ସ୍ଲୋଗାନକୁ ନେଇ ବର୍ଷିଛନ୍ତି ବିଜୟ ପଟ୍ଟନାୟକ। ସେ କହିଛନ୍ତି, ଠାକୁରଙ୍କ ବନ୍ଦନା କରିବାରେ ଆପତ୍ତି ନାହିଁ, ମାତ୍ର ଧର୍ମକୁ ନେଇ ରାଜନୀତି କରିବା ଉଚିତ ନୁହେଁ। କିନ୍ତୁ ମୋର ବିଜେଡିକୁ ପ୍ରଶ୍ନ, ରତ୍ନଭଣ୍ଡାର ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ସେଠାରେ ଅଳଙ୍କାର ଅଛି ନା ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ କାହିଁକି ହେଉନି? ରତ୍ନଭଣ୍ଡାର ଚାବି କୁଆଡ଼େ ହଜିଲା, ତାହା ପ୍ରଶ୍ନର ଉତ୍ତର ନାହିଁ। ରତ୍ନଭଣ୍ଡାର ପ୍ରସଙ୍ଗ ଅନ୍ଧକାର, ଏନେଇ ସ୍ପଷ୍ଟୀକରଣ ଆସିବା ଦରକାର। ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ହୋଇଥିଲା। ଏହି ପ୍ରସଙ୍ଗକୁ ଆସ୍ତେ ଆସ୍ତେ ଲିଭେଇବା ପାଇଁ ଚେଷ୍ଟା କରାଯାଇଛି। କାଳେ ବିଜେପି ମାଇଲେଜ ନେଇଯିବ, ସେଥିପାଇଁ ବିଜେଡିର ଏହି ନାରା। ତେବେ ଏହି ପ୍ରସଙ୍ଗରେ କଂଗ୍ରେସ ଏକ ଧର୍ମ ନିରପେକ୍ଷ ଦଳ ବୋଲି ବିଜୟ କହିଛନ୍ତି। ଉଭୟ ଦଳର ଚିନ୍ତାଧାରା ସମାନ। ଦରକାର ପଡ଼ିଲେ ଉଭୟ ଦଳ ବିରୋଧୀଙ୍କ କଣ୍ଠରୋଧ କରିବାକୁ ସିବିଆଇ, ଇଡି, ଭିଜିଲାନ୍ସ, ପୋଲିସ ଲଗାଇଥାନ୍ତି। ଏହା ସ୍ପଷ୍ଟ ଭାବେ ପ୍ରତିପାଦିତ ହେଉଛି। ଉଭୟ ଦଳ ପରସ୍ପର ପାଇଁ କାମ କରୁଛନ୍ତି, ନହେଲେ କେବେ ଚୁପ୍ ରହିନଥାନ୍ତେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।